ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର ବନବାଣୀ ପାଠ ବିଷୟରେ ଆମେ ଜାଣିବା। ତ ଏଇଟା ହେଉଛି ଗୋପବନ୍ଧୁ ଦାସ ଲେଖିଛନ୍ତି, ହେଲା। ବନବାଣୀ ପାଠ ଗୋପବନ୍ଧୁ ଦାସ ଲେଖିଛନ୍ତି। ତ ତା ବିଷୟରେ ଆମେ ଭଲ ଭାବରେ ପଢ଼ିବା ପାଠଟିକୁ। ତ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର ଅଟେ, ହେଲା। ଅରଣ୍ୟ ହେଉଛି ଜଙ୍ଗଲ, ହେଲା। ଜଙ୍ଗଲ କ'ଣ ଆମ ଭାରତୀୟ ସଭ୍ୟତାର ଗୋଟିଏ କେନ୍ଦ୍ରବିନ୍ଦୁ ସଦୃଶ ଅଟେ। ତ ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ବା ଆଗକାଳର ଯେଉଁମାନଙ୍କର ଶକ୍ତି ଥିଲା ବା ରାଜା ମହାରାଜାମାନେ କ'ଣ କରୁଥିଲେ, ଅଧିକାଂଶ ସହରରେ ସେମାନେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନେ କ'ଣ କରୁଥିଲେ, ସେମାନେ ଆସିକି ଗୁରୁକୁଳରେ ସେମାନେ ବା ପ୍ରଧାନ ସହର ଗୁଡ଼ିକରେ ବଡ଼ ବଡ଼ରେ ସେମାନେ ଶିକ୍ଷା ଲାଭ କରୁଥିଲେ। ତ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଅବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନ ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ତ ଆଗକାଳର ରାଜା ମହାରାଜାମାନେ କ'ଣ କରୁଥିଲେ ବା ମହାପୁରୁଷମାନେ ସେମାନେ ଅରଣ୍ୟକୁ ଯାଇକି ହିଁ ପାଠପଢ଼ା ତାଙ୍କର କରୁଥିଲେ, ଯାହାକୁ ଆମେ ଗୁରୁକୁଳ ମଧ୍ୟ କହିଥାଉ, ହେଲା। ଆଗକାଳର କ'ଣ କହିଥାନ୍ତି ରାଜା ମହାରାଜାମାନେ, ସେମାନେ ଅରଣ୍ୟରେ ହିଁ ପଢ଼ିଥାନ୍ତି। ଆଗକାଳରେ ତ ଏବେ ଯେମିତି ସ୍କୁଲ କଲେଜ ଅଛି ସେମିତି ନଥିଲା, ହେଲା। ତ ଆଗକାଳରେ ସେମାନେ ଅରଣ୍ୟରେ ହିଁ ପଢ଼ୁଥିଲେ। ତ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀରେ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତଙ୍କର ଆବିର୍ଭାବ ବନ ପ୍ରଦେଶରେ ହିଁ ହୋଇଥିଲା। ତ ଆଗ ଯେତେ ବି ଲୋକମାନେ ଶିକ୍ଷା ପ୍ରାପ୍ତି କରୁଥିଲେ ବା ଆଗକୁ ସେମାନେ ବଡ଼ ବଡ଼ ଉପାଧି ପାଉଥିଲେ, ସେମାନେ ଅରଣ୍ୟରୁ ହିଁ ସବୁ ଶିଖିଥିଲେ ବା ଶିକ୍ଷା ପ୍ରାପ୍ତ କରିଥିଲେ। ତ ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନ ପୀଠ ଥିଲା। ତ ଆଗକାଳରେ କ'ଣ ହେଉଥିଲା, ଯୋଗୀ ଋଷି ମୁନିମାନେ ସେମାନେ ହିଁ ପାଠ ପଢ଼ାଉଥିଲେ, ହେଲା। ଓ ଭାରତର ପ୍ରାଣରେ ସେମାନେ ଜାତୀୟ ଅହଙ୍କାର ବା ଗୌରବ ଜନ୍ମାଉଥିଲେ ବା ଆମ ଦେଶକୁ କିପରି ଭାବରେ ସୁରକ୍ଷିତ ରଖିହେବ ବା ଆମ ଦେଶକୁ କିପରି ଭାବରେ ଆଗକୁ ଉନ୍ନତି କରିବାରେ ସାହାଯ୍ୟ କରିପାରିବେ, ସେଇଟା ସବୁ ଶିକ୍ଷା ଦିଆଯାଉଥିଲା। ତ ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଥିଲା ବା ସେମାନେ ଜଙ୍ଗଲରେ ହିଁ ବସବାସ କରୁଥିଲେ ମୁନି ଋଷିମାନେ, ଆଉ ଶିକ୍ଷା ମଧ୍ୟ ଦେଉଥିଲେ। ତ ସେମାନେ କ'ଣ କରୁଥିଲେ, ସାଧନ ପୀଠ ମଧ୍ୟ ଥିଲା, ହେଲା। ତ ସେଠାରେ ସେମାନେ ପାଠ ବି ପଢ଼ୁଥିଲେ ଆଉ ସେମାନେ ନିଜକୁ ସେମାନେ ବା ବାସଗୃହ ମଧ୍ୟ କରୁଥିଲେ ବା ସେମାନେ ରହୁଥିଲେ ସେଠାରେ, ହେଲା, ଘର ବନେଇକି। ତ ବାଲ୍ୟାବସ୍ଥାରେ ଭାରତ ସନ୍ତାନମାନେ କ'ଣ କରିଥିଲେ, ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣରେ ବସି ଶିକ୍ଷା ଲାଭ କରୁଥିଲେ। ତ କ'ଣ କରୁଥିଲେ, ଯେତେବେଳେ ଛୋଟବେଳୁ ହିଁ ସେମାନେ ଯାଉଥିଲେ ପାଠ ପଢ଼ି, ହେଲା, ଗୁରୁକୁଲକୁ। ତ ସେମାନେ କ'ଣ କରୁଥିଲେ, ବଡ଼ ବଡ଼ ରାଜା ମହାରାଜାମାନେ ଗୁରୁକୁଲରେ ଯାଇକି ଛାଣିକି ଆସୁଥିଲେ ଛୋଟବେଳୁ ଓ ସେମାନେ ପାଠ ପଢ଼ିକି ଥାନ୍ତି, ହେଲା। ପାଠ ପଢ଼ୁଥିଲେ ବହୁତ, ଯେମିତି ଧର୍ମଶାସ୍ତ୍ର, ନୀତି, ଯୁଦ୍ଧ ବିଦ୍ୟା ଏସବୁ ଶିଖିକି ଆସୁଥିଲେ। କେନ କରୁଥିଲେ ଋଷି ମୁନି ମୁନି, ହେଲା, ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ହିଁ ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜା ମାନେ ମଧ୍ୟ ଜୀବନ ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବର ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଯେମିତି ଆମ ରାମାୟଣ ଦେଖୁଥିବ, ଯେମିତି ରାମାୟଣର ରାଜା କିଏ ଥିଲେ, ରାମଚନ୍ଦ୍ରର ପିତା, ହେଲା, କିଏ ଥିଲେ, ଦଶରଥ ଥିଲେ। ତ ଦଶରଥ ମଧ୍ୟ ଲାଷ୍ଟରେ କ'ଣ କରିଥିଲେ, ସବୁ ଛାଣିକି ସବୁ ରାମଙ୍କୁ ଦେଇକି କ'ଣ କରୁଥିଲେ, ସେ ମୁନି ଋଷିମାନଙ୍କ ଶରଣରେ ପଶିଥିଲେ ବା ସେଇଠାରେ ହିଁ ସେମାନେ ଜୀବନର ଶେଷ ଦଶା ହେନେ ଭୋଗିଥିଲେ, ହେଲା, ଆଶ୍ରମଠାରେ ହିଁ। ତ ମୁନିବର ଠାରୁ କ'ଣ ସେ ଶିକ୍ଷା ପ୍ରାପ୍ତ କରୁଥିଲେ ଆଉ ହେନେ ହିଁ ସବୁ କାମ କରୁଥିଲେ ସେମାନେ। ଭାରତର କାବ୍ୟ, ନାଟକ, ପୁରାଣରେ ଯେମିତି ମୁଁ କହିଲି ରାମାୟଣ, ମହାଭାରତ, ଏମିତି ସେମାନେ ବହୁତ ଅରଣ୍ୟରେ ହିଁ ସେମାନେ ପାଠ ପଢ଼ିଥିଲେ ସବୁ, ହେଲା। ଯେମିତି ମହାଭାରତ ହଉ, ଯେମିତି ପାଞ୍ଚ ପାଣ୍ଡବ ହଉ ବା ଯେମିତି ରାମାୟଣରେ ହଉ, ଯେମିତି ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ଏମିତି ସବୁ ଯେତେ ବି ଅଛନ୍ତି ସବୁ କ'ଣ କରୁଥିଲେ, ସବୁ ବନବାସରେ ହିଁ ତାଙ୍କର ଦିନ କଟିଥିଲା, ହେଲା। ବା ସେମାନେ ଅରଣ୍ୟରେ ହିଁ ପାଠ ପଢ଼ିଥିଲେ ବା ଋଷିମୁନିଙ୍କ ଠାରେ। ଯେମିତି ଲବକୁଶ ମଧ୍ୟ କେଉଁଠାରେ ଶିଖିଲେ, ଅରଣ୍ୟରେ ହିଁ ଯାଇକି ଶିଖିଲେ ସେମାନେ ସବୁ। ଯେମିତି ଅଭିଜ୍ଞାନ ଶକୁନ୍ତଲମ, କୁମାର ସମ୍ଭବମ, ଉତ୍ତର ରାମଚରିତ, ଏଇ ସବୁଥିରେ ଲେଖାଯାଇଛି ଯେ ସେଠାରେ ହିଁ ବନ ପ୍ରଦେଶରେ ହିଁ ସେମାନେ ଚିତ୍ର କରାଯାଇଛି ହେଲା, ବା ସେମାନେ ବନ ପ୍ରଦେଶ ବେଲେ ଜଙ୍ଗଲରେ ହିଁ ସେମାନେ ପାଠଶାଠ ପଢ଼ିଥିଲେ। ତ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ସେଠାରେ ହିଁ ସେମାନେ ଯେତେ ବି ରଜା ମହାରାଜାମାନେ ଥିଲେ ବା ଯେତେ ବି ଥିଲେ, ସେଠାରେ ହିଁ ସବୁ ପାଠ ପଢ଼ୁଥିଲେ। ତ ଭାରତୀୟ ଭାବୁକମାନେ କାଲେ କାଲେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରୁଥିଲେ। ଆଗ ଲୋକମାନେ କ'ଣ କରୁଥିଲେ? ଭାବୁଥିଲେ ଯେ ସେମାନେ ଜଙ୍ଗଲରେ ହିଁ ଭଲ ଭାବରେ ପାଠ ବା ଶିକ୍ଷା ମିଳିଥାଏ। ତ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ଜଙ୍ଗଲକୁ ନିଜ ଶକ୍ତି ସହିତ ତୁଳନା କରୁଥିଲେ ହେଲା, କାହିଁକିନା ଆମେ ଜଙ୍ଗଲକୁ ଯାଇ ହିଁ ବହୁତ ଜିନିଷ ଶିଖିଥାଉଁ, ବା ଆଗକାଳ ଲୋକମାନେ ତ ଏନେ ସବୁ ଶିଖିଥିଲେ ହେଲା, ଶିକ୍ଷା ଲାଭ କରୁଥିଲେ ଓ ସେଠାରେ ମଲୟ ଯୁଦ୍ଧ, ଖଣ୍ଡା ଯୁଦ୍ଧ ଏମିତି ବହୁତ ଗୁଡ଼ିଏ ମଧ୍ୟ ଶିଖୁଥିଲେ। ସେଇଥିପାଇଁ ଏହାକୁ ମହାଶକ୍ତି କୁହାଯାଏ ଜଙ୍ଗଲକୁ ବା ବନକୁ। ତ ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରିଥିଲେ। ସେମାନେ ଗୋଟିଏ ଜାଗାକୁ ଯାଇ, ଯେମିତି ଗୋଟିଏ ଜଙ୍ଗଲ ବା ବନକୁ ଯାଇ ସେଠାରେ ବହୁତ ପ୍ରକାର ପିଲାମାନଙ୍କ ବା ଶିଷ୍ୟମାନଙ୍କ ସହିତ ସେମାନେ ମିଶିକି ସାଙ୍ଗ ସାଙ୍ଗ ହୋଇକି ସେମାନେ ବହୁତ ଜିନିଷ ଶିଖୁଥିଲେ ହେଲା, ଏବଂ ନିଜ ପ୍ରାଣ ସହିତ ବିଶ୍ୱ ପ୍ରାଣକୁ ମଧ୍ୟ ମିଶାଇ ଦେଉଥିଲେ। ତ ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ଯେମିତି ରାମାୟଣ, ମହାଭାରତ, ଏଇଠାରେ ସବୁ କ'ଣ ଅଛି? ମହାପୁରୁଷମାନଙ୍କ ଲେଖାଯାଇଛି। ବା ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ, ବା ଯେତେବେଳେ ଆମେ ସଂସାରର କର୍ମରେ କାର୍ଯ୍ୟ କରିଥାଉଁ ବା ବଡ଼ ହେଇଗଲେ ଯେମିତି ଆମେ ପରିବାର ପୋଷିଥାଉଁ, ତାହା ଆଗରୁ ଆମେ କ'ଣ କରିଥାଉଁ? ଜଙ୍ଗଲକୁ ଯାଇ ବା ବନକୁ ଯାଇ ନିଜର ଜୀବନର ସଂଯମ କରିଥାଉଁ ହେଲା, ବା ଆମେ ପ୍ରଥମେ ଆମକୁ ନିଜକୁ ରେଡ଼ି କରିଥାଉଁ ବା ତିଆରି କରିଥାଉଁ, କାହିଁକି ନା ଆମକୁ ବହୁତ କାମ କରିବାକୁ ଅଛି ବଡ଼ ହେଲେ, ବା ସାଧନା ମଧ୍ୟ କରିଥାଉଁ ହେଲା, ବା ତପସ୍ୟା ଯାହାକୁ କହୁ, ବା ଏବେ ଯଦି କହିବା ହେଲେ ତାହାକୁ ଆମେ କ'ଣ କହିଥାଉଁ? ଯେମିତି ଆମେ ପରିଶ୍ରମ କରିଥାଉଁ ହେଲା, ତାହାକୁ ଏଠାରେ କୁହାଯାଇଛି ସାଧନା ବା ସଂଯମ। କାହିଁକିନା ଆମେ ଛୋଟବେଳେ ଯେଉଁଟା ପାଠ ପଢ଼ିଥାଉଁ ତାହା ପରିଶ୍ରମ ହିଁ କରିଥାଉଁ, ଯାହା ଆମ ବଡ଼ ହେଲେ ଆମକୁ କାମ ଦେଇଥାଏ। ତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି କ'ଣ କରିଥିଲେ? ସେ ତାଙ୍କ ସହିତ ନେଇଯାଇଥିଲେ ବା ସନ୍ନିବେଶ କରିଥିଲେ, ଆଉ ଅରଣ୍ୟ ପ୍ରଦେଶକୁ ତାଙ୍କ 14 ବର୍ଷ କାଳ ବିଭିନ୍ନ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା ବା ବହୁତ କଷ୍ଟ ସହିବାକୁ ପଡ଼ିଥିଲା ଶ୍ରୀରାମକୁ ହେଲା। କାହିଁକି ସେ ଗୋଟିଏ ରାଜାଙ୍କ ପୁତ୍ର ହେଲେ ସେ କ'ଣ କରିଥିଲେ? ଛୋଟବେଳୁ ସେମାନେ ଯାଇକି ବନରେ କ'ଣ କରିଥିଲେ? ବହୁତ ଶିକ୍ଷା ଲାଭ କରିଥିଲେ ଆଉ ସେ ବନରେ ହିଁ କଟିଥିଲେ। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଆମେ ଯଦି କଷ୍ଟରେ ଚଲିବାନି, ତାହେଲେ ଆମେ ଗୋଟିଏ କଷ୍ଟ ଲୋକଙ୍କୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ଏହା ସବୁ ଶିଖିବାର ଜରୁରୀ ଥିଲା, କାହିଁକିନା ଆମେ ଯଦି କଷ୍ଟ ସହିବା ତାହେଲେ ଜାଣି ଆମେ ଆଉ ଗୋଟିଏ ଲୋକର ଦୁଃଖକୁ ଆମେ ବୁଝିପାରିବା। ତ ପ୍ରଦେଶରୁ 14 ବର୍ଷ ଯେତେବେଳେ ଶ୍ରୀରାମ ରହିଥିଲେ, ତେବେ ଯାକ ସେମାନେ ଜାଣିଥିଲେ ଯେ ଗୋଟିଏ ଦୁଃଖୀ ଲୋକ ବା ଗୋଟିଏ ଗରିବ ଲୋକ ବା ଛୋଟ ଲୋକ ସେ କିପରି ଦୁଃଖରେ ରହିଥାଏ ବା ଭୋଗିବାକୁ ପଡ଼ିଥାଏ। ତ ଏହିଭଳି ଅବସ୍ଥା ନ ପଡ଼ିଲେ କିପରି ଭାବରେ ସେ ଜୀବନକୁ ଆଗକୁ ବଢ଼ିପାରିବ ସେ ଜାଣିନଥାଏ, ବା ଗୋଟିଏ ଗରିବ ଲୋକ କିପରି ଭାବରେ ଚଲିପାରେ ସେଇଟା ରାଜାମାନେ ଜାଣିପାରନ୍ତି ନାହିଁ। ତ ଜାଣିବାକୁ ହେଲେ ତାଙ୍କୁ ସେ ବନକୁ ଗମନ କରିବାକୁ ପଡ଼ିଥାଏ ବା ଜଙ୍ଗଲକୁ ଯାଇ ସେ ସବୁ ଗୋଟିଏ ସାଧାରଣ ମଣିଷ ଭଳି ସେମାନେ କାମ କରିଥାନ୍ତି ବା କାର୍ଯ୍ୟ କରିଥାନ୍ତି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲା। ପବନର ସନ ସନ ଶବ୍ଦ, ନଦୀର କଲକଲ ନାଦ ଏବଂ ବିହଙ୍ଗକୁଳର କୋଲାହଳ ସେମାନଙ୍କ ପ୍ରାଣରେ କି ଅଦ୍ଭୁତ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣ ଏତେ ଅନୁଭବ କରିଥିଲେ। କାହିଁକିନା ଆମେ ତ ଜାଣିଛୁ ଜଙ୍ଗଲରେ କ'ଣ ହୋଇଥାଏ? ବହୁତ ପବନ ଆସିଥାଏ, ପବନର ସେଟା ଏତେ ଭିଡ଼ ଜାଗା ନୁହେଁ କି ଟାଉନ୍ ଜାଗା ନୁହେଁ ଯେ ସେଟା କଲକଲ ହେବେ। ସେଟା କେବଳ ପ୍ରକୃତିର ହିଁ ତମେ ପାଇବ ହେଲା, ଯେମିତି ପବନ ସନ ସନ କରୁଥିବ, ଶୁଣିବ ଶବ୍ଦ, ନଦୀର କଲକଲ ଝରଣା ବହିଯାଉଥିବ, ବିହଙ୍ଗ କୂଳର ଯେମିତି ପଶୁ ପକ୍ଷୀ ମାନେ ତାଙ୍କର ସ୍ୱରକୁ ତମେ ଶୁଣିପାରୁଥିବ। ଏମିତି ବହୁତ ଗୁଡ଼ିଏ ତମେ ପ୍ରକୃତିରୁ ତମେ ଦେଖିପାରୁଥିବ ହେଲା।
ତ ଆଜି ଅବଶ୍ୟ ସେ ଦିନ ନାହିଁ, ଆଜି ସେ ପର୍ଯ୍ୟନ୍ତ ନାହିଁ ହେଲା। କାହିଁକିନା ଆଜି ଆମେ କ'ଣ କରୁଛୁ? ସ୍କୁଲ କଲେଜରେ ପଢ଼ୁଛୁ ହେଲା। ଆଗ କାଳରେ ସେମାନେ ଯାହା ପଢ଼ୁଥିଲେ ସେ ତ ସେଟା ତମେ ଭଲ ଭାବରେ ସେମାନେ ଭଲ ଲାଗୁଥିବ। ତ ଆମେ ଏଇଟା ଜାଣିବାନି ହେଲା, କାହିଁକିନା ଆମେ ସ୍କୁଲ କଲେଜରେ ପଢ଼ୁଛୁ, ବନବାସରେ ତ ପଢ଼ୁନାହିଁ ବା ଜଙ୍ଗଲରେ ଆମେ ପଢ଼ୁନାହିଁ, ଗୁରୁକୁଲରେ। ତ ଭାରତର ସଭ୍ୟତା ଓ ଚିନ୍ତାରେ ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇଅଛି। ତ ଆଗର ଯେଉଁ ସଭ୍ୟତା ଥିଲା ଭାରତର ବା ଏବେ ଯେଉଁ ସଭ୍ୟତା ଅଛି, ତା ଭିତରେ ବହୁତ ଫରକ ଅଛି ହେଲା। ତ ସେ ଋଷି ଆଶ୍ରମ ନାହିଁ। ତ ଆଗ କାଳରେ ଯେଉଁଟା ଋଷି ଆଶ୍ରମ ଥିଲା, ଆଜି ସେଇଟା ନାହିଁ, ଏବେ ସ୍କୁଲ କଲେଜ ହୋଇଗଲାଣି। ତ ଆଗ କାଳରେ ଯେମିତି ଶତ ଶତ ଶିଷ୍ୟଙ୍କ ବେଦଧ୍ୱନି ବନପ୍ରଦେଶ ମୁଖରିତ ହେଉଥିଲା, ଏବେ ମଧ୍ୟ ସେଇଟା ନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କ ହୃଦୟକୁ ଏକାବେଳେ ବିଲୁପ୍ତ ହୋଇନାହିଁ, ଯାହା ଏବେ ମଧ୍ୟ ଆମେ ଭାବିପାରିବା ଯେ ଆଗକାଳର ଲୋକମାନେ କିପରି ଭାବରେ ଶିକ୍ଷାଦାନ ପାଉଥିଲେ। ଏହା କେବେ ବିଲୁପ୍ତ ହେବାର ନୁହେଁ ବା ଆମେ ସେଇଟାକୁ ଆମେ କେବେ ବି ପାସୋରି ପାରିବା ନାହିଁ। ତ ବନବାଣୀ ହିଁ ଭାରତର ବାଣୀ ହେଲା। ଯଦି ଆମେ ଭାରତର ବାଣୀକୁ ବୁଝୁଛୁ, ତାହେଲେ ପ୍ରଥମେ ଆମେ ବନବାଣୀକୁ ହିଁ ବୁଝିବାକୁ ପଡ଼ିବ ବା ଜଙ୍ଗଲର କଥାକୁ ଯଦି ଆମେ ବୁଝିବା, ତାହେଲେ ଯାଇ ଆମେ ଭାରତର କଥାକୁ ଆମେ ବୁଝିପାରିବା। ତ ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ, ଏହା ହିଁ ହେଉଛି ଆମ ଭାରତର ସଭ୍ୟତା। ତ କୌଣସି ବିଶେଷତ୍ୱ ଲୋପ ପାଇପାରିବାର ଅର୍ଥ ସେ ଦେଶ ବା ଜାତିର ବିଲୟ ହୋଇପାରିବ। ଯଦି ଆମେ ବନବାଣୀକୁ ହିଁ ଭୁଲିଯିବା, ତାହେଲେ ଆମେ ଆମ ଦେଶ ଜାତିକୁ ମଧ୍ୟ ଭୁଲିବାକୁ ପଡ଼ିବ। ତ ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଆସେ। ଯଦି ଆମେ ଆଗକୁ ଯଦି ଭାବିବା, ସେତେବେଳେ ବହୁତ ପରିବର୍ତ୍ତନ ହୋଇଗଲାଣି ଏବେ ପର୍ଯ୍ୟନ୍ତ। ତ ଆମମାନଙ୍କର ଅନ୍ୟାନ୍ୟ ଯେଉଁଟା ଲୁପ୍ତପ୍ରାୟ ହୋଇଯାଇଛି, ତାହା ଜାତୀୟ ବିଶେଷତ୍ୱ ପାଇପାରିନାହିଁ। ତ ଆମେ ଆଗକୁ ମଧ୍ୟ ଭାବିବାକୁ ପଡ଼ିବ। ତ ଏହାର ପୁନରୁଦ୍ଧାର କିପରି ଭାବରେ ହୋଇପାରିବ, ତାହା ଆମେ ଥରେ ମାତ୍ର ଭାବିବା କଥା କି ଆଗ ଯେମିତି ଆଶ୍ରମ ଋଷିକୁଲ ଥିଲା, ଏବେ ମଧ୍ୟ ସେଇଟାକୁ କିପରି ଭାବରେ ଆଉ ଥରେ ଆଣିପାରିବା, ସେ ବିଷୟରେ ଚେଷ୍ଟା କରିବା କଥା। ଏହା ଥିଲା ବନବାଣୀ ବିଷୟରେ ହେଲା। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଯଦି ସବସ୍କ୍ରାଇବ୍ ମଧ୍ୟ ତୁମେ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।